Hello everyone, good morning all of you. ମୁଁ ଧ୍ରୁବ ଚରଣ ଗାନ୍ଧୀ ତୁମ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଗାନ୍ଧୀ ଡିଜିଟାଲ ଇ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ଆମେ ଆଲୋଚନା କରିବା +3 ତୃତୀୟ ସେମିଷ୍ଟାର 5 ନମ୍ବର ପେପର ଓଡ଼ିଆ ଭାଷାର ଐତିହାସିକ ବିକାଶକ୍ରମର ୟୁନିଟ୍ 3 ଓଡ଼ିଆ ଶିଳାଲେଖର ଭାଷାକୁ ଆଜି ଆମେ ଆଲୋଚନା କରିବା। ତ ବର୍ତ୍ତମାନ ଆମେ ଆଲୋଚନା ପରିସରକୁ ଯିବା। ତ ପ୍ରାଚୀନ କାଳରେ ରାଜାମାନେ ରାଜକୀୟ ଘୋଷଣା, ବିଜୟ ଘୋଷଣା, ଦାନ, ଶାସନପତ୍ର ଇତ୍ୟାଦିକୁ ସର୍ବସାଧାରଣଙ୍କର ଅବଗତି ନିମନ୍ତେ ଶିଳାରେ ଖୋଦନ କରାଉଥିଲେ। ତ ତାମ୍ରପତ୍ରରେ ମଧ୍ୟ ଅନୁଶାସନ ସବୁ ଲିଖିତ ହେଉଥିଲା। ଏପରିକି ସେ ସମୟରେ ତାଳପତ୍ର ଥିଲା ଲେଖନର ପ୍ରଧାନ ଉପକରଣ, କିନ୍ତୁ ଏହା ସ୍ଥାୟୀ ନଥିଲା। ତେଣୁ ରାଜାମାନେ ନିଜ ନିଜର ଆଭିଜାତ୍ୟର ପ୍ରତୀକ ଭାବରେ ଶିଳାଲେଖରେ ନିଜର ଘୋଷଣାନାମାକୁ ନିଯୁକ୍ତ ବେତନଭୋଗୀ ଲେଖନକାରୀଙ୍କ ସାହାଯ୍ୟରେ ଖୋଦନ କରାଉଥିଲେ, ଯାହାକି ଥିଲା ଏକ ସ୍ଥାୟୀ ମାଧ୍ୟମ। ଆଜି ବି ଶିଳାଲେଖ ଗୁଡ଼ିକ ବହୁ ପ୍ରାକୃତିକ ବିପର୍ଯ୍ୟୟର ଆଘାତ ସହ୍ୟ କରି ଅକ୍ଷତ ଅବସ୍ଥାରେ ସମ୍ପୃକ୍ତ କାଳର ଭାଷା, ଲିପି ଏବଂ ଶାସନ ପ୍ରଣାଳୀ ବିଷୟରେ ଗଭୀର ଆଲୋକପାତ କରିଆସୁଛି। ତ ପ୍ରକୃତରେ ଯଦି ଆମେ ଦେଖିବା, ଏହି ଶିଳାଲେଖ ଗୁଡ଼ିକ ପଥର ଗାରର ଅଲିଭା ପଦର ସତ୍ୟତାକୁ ବର୍ତ୍ତମାନ ସମୟରେ ପ୍ରମାଣିତ କରୁଛି। ତ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାମାନଙ୍କ ମଧ୍ୟରେ ମରହଟ୍ଟୀ ଏବଂ ଓଡ଼ିଆ ଭାଷାରେ ଖୋଦିତ ଶିଳାଲେଖ ବେଶ ସମୃଦ୍ଧିଶାଳୀ ହୋଇପାରିଥିଲା। ତ ଏ କ୍ଷେତ୍ରରେ ଓଡ଼ିଆ ଭାଷା ଶିଳାଲେଖ ମରହଟ୍ଟୀ ଭାଷୀ ଶିଳାଲେଖ ଠାରୁ ଅଧିକ ଅଗ୍ରଣୀ ଭାବରେ ସ୍ଥାନ ପାଇଛି। ତ ଓଡ଼ିଆ ଶିଳାଲେଖ ଗୁଡ଼ିକର ବିଶେଷ କରି ମନ୍ଦିର ଗାତ୍ରରେ, ସ୍ତମ୍ଭରେ ଅଥବା ପର୍ବତ ଗାତ୍ରରେ ସର୍ବସାଧାରଣଙ୍କର ଯାତାୟାତ ସ୍ଥାନରେ ସ୍ୱତନ୍ତ୍ର ଭାବରେ ଖୋଦିତ ହୋଇଛି। ତ ଏହି ଶିଳାଲେଖ ଗୁଡ଼ିକର ସଂଖ୍ୟା ସପ୍ତମ ଶତାବ୍ଦୀ ଠାରୁ ଷୋଡ଼ଶ ଶତାବ୍ଦୀ ମଧ୍ୟରେ ଅଧିକ ଥିବାର ଆମେ ଦେଖିବାକୁ ପାଇଥାଉ। ତବେ ଆଲୋଚନାର ଅନୁରୋଧରେ ଏସବୁ ଗୁଡ଼ିକୁ ଆମେ ସାଧାରଣତଃ ତିନୋଟି ପର୍ଯ୍ୟାୟରେ ଆମେ ବିଭାଗୀକରଣ କରିପାରିବା, ଯଥା ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଏବଂ ତୃତୀୟ ପର୍ଯ୍ୟାୟ ବା ଅନ୍ତିମ ପର୍ଯ୍ୟାୟ। ଏ ତିନୋଟି ପର୍ଯ୍ୟାୟରେ ଆମେ ଏହି ଶିଳାଲେଖର ଖୋଦିତ ହୋଇଥିବା ସମୟକୁ ଆମେ ଆଲୋଚନା କରିପାରିବା। ତ ପ୍ରଥମ ପର୍ଯ୍ୟାୟ ଯାହାକି ସପ୍ତମ ଶତାବ୍ଦୀ ଠାରୁ ତ୍ରୟୋଦଶ ଶତାବ୍ଦୀ ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଯାହାକି ଚତୁର୍ଦ୍ଦଶ ଶତାବ୍ଦୀ ଏବଂ ଅନ୍ତିମ ପର୍ଯ୍ୟାୟ ପଞ୍ଚଦଶ ଶତାବ୍ଦୀରୁ ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ। ଏ ତିନୋଟି ପର୍ଯ୍ୟାୟକୁ ଆମେ ଆଲୋଚନା କରିପାରିବା। ତ ପ୍ରଥମେ ଆଲୋଚନା କରିବା ପ୍ରଥମ ପର୍ଯ୍ୟାୟ। ତ ପ୍ରଥମ ପର୍ଯ୍ୟାୟ ପ୍ରାଚୀନ ଶିଳାଲେଖ ଯାହାକି ସପ୍ତମ ଶତାବ୍ଦୀ ଠାରୁ ତ୍ରୟୋଦଶ ଶତାବ୍ଦୀ ପର୍ଯ୍ୟନ୍ତ ଦେଖିବାକୁ ମିଳିଥାଏ। ତ ପ୍ରଥମ ପର୍ଯ୍ୟାୟ ପ୍ରାଚୀନ ଶିଳାଲେଖ ଭାବରେ ସପ୍ତମ ଶତାବ୍ଦୀରେ ମାଧବ ବର୍ମାଙ୍କର ଖୋଦିତ ଖୋର୍ଦ୍ଧା ତାମ୍ର ଶାସନରେ କୁମ୍ଭାର ଶବ୍ଦଟିର ବ୍ୟବହାର ଥିବାର ଆମେ ଦେଖିବାକୁ ପାଇଥାଉ। ତ 1100 1000 ବା 1100 ଶତାବ୍ଦୀର ସୋର ନିକଟସ୍ଥ ଗଣ୍ଡିବେଡ଼ା ଗ୍ରାମରୁ ଆବିଷ୍କୃତ ଏକ ବୌଦ୍ଧ ପ୍ରତିମାର ପାଦଦେଶରେ ଲିଖିତ ଦୁଇ ଧାଡ଼ିର ପଦ୍ୟଛନ୍ଦି ଲେଖା, ଦେବ କଇ ଭଗତି କରୁଣ ଅଛନ୍ତି ଭୋ କୁମାର ସେଣ। ତ ଏଇ ପଦଟିରେ ଡକ୍ଟର ସତ୍ୟନାରାୟଣ ରାଜଗୁରୁ ପ୍ରାଚୀନତମ ଓଡ଼ିଆ ଅଭିଲେଖ ଭାବରେ ଏହାକୁ ଗ୍ରହଣ କରିଛନ୍ତି। ତ ଏହି ଶତାବ୍ଦୀରେ ଖୋଦିତ ଅନନ୍ତ ଦେବ ବର୍ମାଙ୍କର ମଞ୍ଜୁଷା ତାମ୍ରଶାସନ ଫଳକରେ ଭିତରୁ ଏବଂ 15 ଏ ଦୁଇଟି ଶବ୍ଦର ବ୍ୟବହାର ଆମେ ଦେଖିବାକୁ ପାଇଥାଉ। ଠିକ୍ ସେହିଭଳି 1051 ଖ୍ରୀଷ୍ଟାବ୍ଦରେ ଆବିଷ୍କୃତ ଉର୍ଜାମ ଶିଳାଲେଖଟିକୁ ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ ସର୍ବପ୍ରାଚୀନ ଓଡ଼ିଆ ଅଭିଲେଖ ଭାବରେ ଗ୍ରହଣ କରିଛନ୍ତି। ତ ଏଥିରେ ମେଲାଣ, ଜୟ କରିଲା, ଦେଲା, ତିନି, ମାଣିଷ, ଧିଲା, ଶଣି, ଗଉ, ମାସ, 15 ଦିନ, ବାର ଆଦି ତଦ୍ଭବ ଓଡ଼ିଆ ଶବ୍ଦ ଗୁଡ଼ିକର ବ୍ୟବହାର ଆମେ ଦେଖିବାକୁ ପାଇଥାଉ। ତ ଠିକ୍ ସେଭଳି ଏକାଦଶ ଶତାବ୍ଦୀର ପଞ୍ଚମ ବଜ୍ରହସ୍ତ ଦେବଙ୍କର ପାରଳାଖେମୁଣ୍ଡି ତମ୍ବାପଟା ସନନ୍ଦରେ ରାଜାରାଣୀ ଏବଂ ରାଜାରାଣୀ ଓଡ଼ି ବିଷୟୀ, ତେଲସୀ, ମିଲନ୍ତ, ଦିନ ସହିତ କିଛି ପରିମାଣରେ ତଦ୍ଭବ ଶବ୍ଦ ମଧ୍ୟ ରହିଥିବାର ଆମେ ଦେଖିବାକୁ ପାଇଥାଉ। ତେବେ ପ୍ରାଚୀନ ଓଡ଼ିଆ ଭାଷାର ଯଥାର୍ଥ ପରିଚୟ ମିଳିଥାଏ ତ୍ରୟୋଦଶ ଶତାବ୍ଦୀର ଖୋଦିତ ଦ୍ୱିତୀୟ ନରସିଂହ ଦେବଙ୍କର ଭୁବନେଶ୍ୱର ଦ୍ୱିଭାଷିକ ଶିଳାଲେଖରେ, ଯାହାକି ତେଲୁଗୁ ଏବଂ ଓଡ଼ିଆ ଭାଷାରେ ଖୋଦିତ ହୋଇଛି 1249 ଖ୍ରୀଷ୍ଟାବ୍ଦରେ। ତ ଏଥିରେ ବ୍ୟବହୃତ ଓଡ଼ିଆ ଶବ୍ଦ ଗୁଡ଼ିକର ହେଉଛି କ'ଣ ନା ବିଜେ, ବାଘମରା, ବାରବାଟୀ, ବନ୍ଧା, ତହୁଁ, କଳନ୍ତର, ଦେଇ, କରନ୍ତେ, ସତେକ, ବୀର, କଉଡ଼ି, ନରସିଂହ, ରବିବାର, ହୋଇଲା, ଏପରି ଅନେକ ଓଡ଼ିଆ ଶବ୍ଦ ଆମେ ଦେଖିବାକୁ ପାଇଥାଉ। ତାପରେ ଆମେ ଆଲୋଚନା କରିପାରିବା ଦ୍ୱିତୀୟ ପର୍ଯ୍ୟାୟକୁ। ଦ୍ୱିତୀୟ ପର୍ଯ୍ୟାୟ ଓଡ଼ିଆ ଅଭିଲେଖ, ଯାହାକି ଚତୁର୍ଦ୍ଦଶ ଶତାବ୍ଦୀରେ ଖୋଦିତ ହୋଇଥିବା ତିନୋଟି ଅଭିଲେଖ ହେଉଛି ଭାଷାତାତ୍ତ୍ୱିକ ଦୃଷ୍ଟିକୋଣରୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ତ ଏଥିରେ ପ୍ରଥମ ଅଭିଲେଖ ହେଉଛି 1394 ଖ୍ରୀଷ୍ଟାବ୍ଦରେ ଖୋଦିତ ଚତୁର୍ଥ ନରସିଂହ ଦେବଙ୍କର ପୁରୀ ତ୍ରିମାଲି ମଠ ତାମ୍ରଫଳକ ସନନ୍ଦ। ଏଥିରୁ ଚତୁର୍ଦ୍ଦଶ ଶତାବ୍ଦୀ ବେଳର ଓଡ଼ିଆ ଭାଷାର ସ୍ଥିତି ବିଷୟରେ ଜାଣି ହୋଇଥାଏ। ତ ଏଥିରେ ବ୍ୟବହୃତ ହୋଇଥିବା ଶବ୍ଦ ଗୁଡ଼ିକରୁ ହିଁ ଓଡ଼ିଆ ଭାଷାର ପ୍ରାଚୀନତାକୁ ସ୍ୱୀକାର କରାଯାଇଥାଏ। ଯେପରିକି ଆମେ ଉଦାହରଣ ସ୍ୱରୂପ ନେଇପାରିବା ଭାଖର, ଯାହାକି ଭାସ୍କରକୁ ଭାଖର ଭାବରେ ସେଠାରେ ଲେଖାଯାଇଛି। ଗ୍ରାମର, ଓଥ, ଭୂଇଁର, ଦୋଷୀମାନ୍ତ, ବନ୍ଧ, ଉପର, ନଈ, ପାଣିଶିଲା, ଖମ୍ବାର, ଜେନା, ପର୍ଯ୍ୟନ୍ତ, ପ୍ରାଖର, ଚଉପାତି ଇତ୍ୟାଦି ଶବ୍ଦ ଗୁଡ଼ିକ ଏହି ଶିଳାଲେଖଟିରେ ଦେଖିବାକୁ ମିଳିଥାଏ। ଠିକ୍ ସେହିପରି ଦ୍ୱିତୀୟ ଅଭିଲେଖଟି ହେଉଛି 1394 ଖ୍ରୀଷ୍ଟାବ୍ଦରେ ଖୋଦିତ ଚତୁର୍ଥ ନରସିଂହ ଦେବଙ୍କର ଯାଜପୁର ସିଦ୍ଧେଶ୍ୱର ମନ୍ଦିରସ୍ଥ ସ୍ତମ୍ଭାଭିଲେଖ, ଯେଉଁଥିରେ ବ୍ୟବହୃତ ଓଡ଼ିଆ ଶବ୍ଦ ଗୁଡ଼ିକ ହେଉଛି କ'ଣ ନା ନରସିଂହ, ବିଜୟରାଜେ, କକଡ଼, କୃଷ୍ଣ, ଚତୁର୍ଦିଗ, ପଟ୍ଟନାୟକ, ପୂରୁବ, ମୁଦୁଲି, ପାଇକା, ଯାବତ, ସିଦ୍ଧେଶ୍ୱର ଇତ୍ୟାଦି। ତ ଏବଂ ତୃତୀୟ ଅଭିଲେଖଟି ହେଉଛି 1395 ଖ୍ରୀଷ୍ଟାବ୍ଦରେ ଖୋଦିତ ଚତୁର୍ଥ ନରସିଂହ ଦେବଙ୍କର ପୁରୀ ଶଙ୍କରାନନ୍ଦ ମଠର ତାମ୍ରଫଳକ ସନନ୍ଦ, ଯେଉଁଥିରେ ବ୍ୟବହୃତ କରାଯାଇଥିବା ଓଡ଼ିଆ ଶବ୍ଦ ଗୁଡ଼ିକ ହେଉଛି ବାରାଣସୀ, କଟକ, ଶ୍ରୀଚରଣେ, ଭିତର, ନବରେ, ମହାପାତ୍ର, ଜେନା, ଗୋଚରେ, ମୁଦଳ, ଭୂମି, ଦେବକୂଟ, କଟକୀ, କଇ, କଲା ପ୍ରମାଣେ, ଆସିବା ଇତ୍ୟାଦି। ଠିକ୍ ସେହିପରି ଆମେ ତୃତୀୟ ପର୍ଯ୍ୟାୟକୁ ମଧ୍ୟ ଆଲୋଚନା କରିପାରିବା। ତୃତୀୟ ପର୍ଯ୍ୟାୟ ଶିଳାଲେଖ, ତୃତୀୟ ପର୍ଯ୍ୟାୟ ଓଡ଼ିଆ ଶିଳାଲେଖ, ଯାହାକି ଖ୍ରୀଷ୍ଟପୂର୍ବ ପଞ୍ଚଦଶ ଷୋଡ଼ଶ ଶତାବ୍ଦୀରେ ଓଡ଼ିଆ ଅଭିଲେଖ ଗୁଡ଼ିକର ସଂଖ୍ୟା ଅଧିକ ଥିବାର ଆମେ ଦେଖିବାକୁ ପାଇଥାଉ। ତ ଏହି ସମୟ ମଧ୍ୟରେ ଓଡ଼ିଶାର ସୂର୍ଯ୍ୟବଂଶୀୟ ରାଜାମାନଙ୍କ ଦ୍ୱାରା ଖୋଦିତ ପ୍ରାୟ 50ଟି ପର୍ଯ୍ୟନ୍ତ ଅଭିଲେଖର ସନ୍ଧାନ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମିଳିପାରିଛି। ତ ଏଥିମଧ୍ୟରୁ କପିଲେନ୍ଦ୍ର ଦେବଙ୍କର ରାଜତ୍ୱ କାଳର ଅଭିଲେଖ ସଂଖ୍ୟା ହେଉଛି 20ଟି। ତ ଏହି ଅଭିଲେଖ ଗୁଡ଼ିକୁ ଅଧ୍ୟୟନ କରିବା ପରେ ଜଣାଯାଇଥାଏ ଯେ ଏହାର ଭାଷାର ପୂର୍ବ ଗଙ୍ଗବଂଶୀୟ ଅଭିଲେଖ ଗୁଡ଼ିକର ଭାଷାଠାରୁ ଢେର ଉନ୍ନତ ହୋଇପାରିଛି। ତ ଏହି ବଂଶର ଅବସାନ ପରେ ଗୋବିନ୍ଦ ଦେବଙ୍କର 3 ଅଙ୍କ, 4 ଅଙ୍କରେ 2ଟି ଅଭିଲେଖ ଏବଂ 5ମ ଏବଂ 8ମ ଅଙ୍କରେ 2ଟି ଅଭିଲେଖରେ ଏବଂ ମୁକୁନ୍ଦ ଦେବଙ୍କର ନବମ ଅଙ୍କରେ ଖୋଦିତ ଓଡ଼ିଆ ଶିଳାଲେଖ ଗୁଡ଼ିକରୁ ଓଡ଼ିଆ ଭାଷାର କ୍ରମ ବିକଶିତ ସ୍ତର ବିଷୟରେ ଜାଣି ହୋଇଥାଏ। ତ ଏସବୁ ଶିଳାଲେଖ ଗୁଡ଼ିକରେ ସାଧାରଣତଃ କେତେକ ସ୍ୱର, ଶିଳାଲେଖର ଭାଷା ଗୁଡ଼ିକରେ ଆମେ କେତୋଟି ଦେଖିବାକୁ ପାଇଥାଉ, ଯେପରିକି ସ୍ୱରଧ୍ୱନି ଦେଖିବାକୁ ପାଇଥାଉ, ବ୍ୟଞ୍ଜନ ଧ୍ୱନିର ବ୍ୟବହାର ଦେଖିବାକୁ ପାଇଥାଉ, ବଚନ ରୂପର ବ୍ୟବହାର ଦେଖିବାକୁ ପାଇଥାଉ, କାରକ ଏବଂ ବିଭକ୍ତିର ଚିହ୍ନ ଗୁଡ଼ିକର ବ୍ୟବହାର ମଧ୍ୟ ଆମେ ଦେଖିବାକୁ ପାଇଥାଉ। ଠିକ୍ ସେଭଳି ସର୍ବନାମର ମଧ୍ୟ ବ୍ୟବହାର ଆମେ ଦେଖିବାକୁ ପାଇଥାଉ। ସେଗୁଡ଼ିକୁ ମଧ୍ୟ ଆମେ ସଂକ୍ଷିପ୍ତରେ ଆଲୋଚନା କରିପାରିବା। ତ ପ୍ରଥମେ ଆମେ ଆଲୋଚନା କରିବା ଓଡ଼ିଆ ଶିଳାଲେଖର ଭାଷାର ପ୍ରଥମେ କିଭଳି ଭାବରେ ସ୍ୱରଧ୍ୱନିର ବ୍ୟବହାର ହେଉଥିଲା। ତ ପ୍ରାଚୀନ ଓଡ଼ିଆ ଶିଳାଲେଖ ଗୁଡ଼ିକରେ 12ଟି ସ୍ୱରବର୍ଣ୍ଣ ପ୍ରୟୋଗ ହୋଇଥିବାର ଆମେ ଦେଖିବାକୁ ପାଇଥାଉ, ଯେପରିକି ଅ, ଆ, ହସଇ, ଦୀର୍ଘଇ, ହସଉ, ଦୀର୍ଘ, ରୁ, ଏ, ଐ, ଓ ଏବଂ ଔ। ତ ଏଥିମଧ୍ୟରୁ ଅ, ଆ, ହସଇ, ଦୀର୍ଘଇ, ହସଉ, ଏ ଏବଂ ସ୍ୱରଧ୍ୱନି ଗୁଡ଼ିକର ପଦର ଆଦ୍ୟ ମଧ୍ୟ ପ୍ରାନ୍ତରେ ଦୀର୍ଘ, ଦୀର୍ଘରୁ ଏବଂ ଔ ବର୍ଣ୍ଣର ଗୁଡ଼ିକର ପଦର ମଧ୍ୟଭାଗରେ, ଐ ବର୍ଣ୍ଣର ପଦର ମଧ୍ୟ ପ୍ରାନ୍ତରେ ଏବଂ ଲୋ ପଦର ପ୍ରାନ୍ତରେ ବ୍ୟବହାର ହେଉଥିବାର ଆମେ ଦେଖିବାକୁ ପାଇଥାଉ। ଠିକ୍ ସେହିପରି ଏଥିରେ ହସଇ, ଦୀର୍ଘଇ, ହସଉ, ଦୀର୍ଘଉ ଏବଂ ରୁ ବର୍ଣ୍ଣ ଗୁଡ଼ିକର ଯାଦୃଚ୍ଛିକ ବ୍ୟବହାର ହୋଇଥିବାର ଦେଖାଯାଇଥାଏ ଏବଂ ଏଥିରେ ରୁ ଉଚ୍ଚାରଣ ପରେ ରିର ଉଚ୍ଚାରଣ ହୋଇଥାଏ, ଯେପରି ଋଣ, ଋଣକୁ ଋଣ ଆକାରରେ ସେଠାରେ ଲେଖାଯାଇଥାଏ, କୃଷ୍ଣ, କୃଷ୍ଣକୁ କ୍ରିଷ୍ଣ ଆକାରରେ ସେଠାରେ ଲେଖାଯାଇଥାଏ। ତ ଏଥିରେ ଐ ଏବଂ ଔ ଆଦି ସ୍ୱରଧ୍ୱନିର କ୍ୱଚିତ୍ ବ୍ୟବହାର ହୋଇଥିବାର ଆମେ ଦେଖିବାକୁ ପାଇଥାଉ। ପୁଣି କେତେକ ସ୍ଥାନରେ ଐ ଏରେ ପରିବର୍ତ୍ତନ ହୋଇଯାଇଥାଏ, ଔ ଓର ବ୍ୟବହୃତ ହୋଇଯାଇଥାଏ। ଠିକ୍ ସେହିଭଳି ଅନେକ କ୍ଷେତ୍ରରେ ସ୍ୱରଧ୍ୱନି ଗୁଡ଼ିକର ଅନୁନାସିକ ପରେ ଉଚ୍ଚାରିତ ହୋଇଥାନ୍ତି। ପୁଣି କେତେକ କ୍ଷେତ୍ରରେ ସଂସ୍କୃତ ଦୀର୍ଘ ସ୍ୱର ଆ ଅରେ ପରିଣତ ହୋଇଯାଇଥାଏ। ଯେପରି ଭଣ୍ଡାଗାର, ଭଣ୍ଡାଗାରକୁ ଭଣ୍ଡାରରେ ପରିଣତ ହୋଇଯାଇଥାଏ। ଠିକ୍ ସେଭଳି ଏଥିରେ ଅନେକ ଶବ୍ଦରେ ସନ୍ଧି ନିୟମ ଅନୁସୃତ ହୋଇଥିବାର ଦେଖିବାକୁ ମିଳିଥାଏ। ଯେପରିକି ଆମେ ଉଦାହରଣ ସ୍ୱରୂପ ନେଇପାରିବା ଅ ଯୁକ୍ତ ଅ ଇଜିକାଲ ଆ। ଘଟକ, ଘଟକ ଯାହାକି ଘୋଡ଼ରେ ପରିଣତ ହୋଇଯାଇଛି ଏବଂ ଘୋଡ଼ାରେ ପରିଣତ ହୋଇଯାଇଛି। ଠିକ୍ ସେପରି ରାଜପୁତ୍ର, ରାଜପୁତ୍ରକୁ ରାଭର ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାହା ରାଉତରେ ପରିବର୍ତ୍ତନ ହୋଇଯାଇଥିଲା। ତ ଠିକ୍ ସେଭଳି ଏଥିରେ ସ୍ୱରଭକ୍ତିର ଦୃଷ୍ଟାନ୍ତ ମଧ୍ୟ ଦେଖିବାକୁ ମିଳିଥାଏ। ଯେପରିକି ଗର୍ଭ, ଗର୍ଭର ତାହାକୁ ଗରଭ ଆକାରରେ ଲେଖାଯାଇଥାଏ। ପର୍ବକୁ ପରବ ଆକାରରେ, ତ୍ରିଂଶତକୁ ତିରିଶ ଇତ୍ୟାଦିରେ ପରିଣତ କରି ସେଠାରେ ଲେଖାଯାଇଥାଏ। ତ ଅନେକ କ୍ଷେତ୍ରରେ ସ୍ୱର ସମୀଭବନର ରୂପ ଦେଖିବାକୁ ମଧ୍ୟ ମିଳିଥାଏ। ଯଥା ପ୍ରତିଷ୍ଠା, ପ୍ରତିଷ୍ଠାକୁ ପ୍ରତିଷ୍ଠ, ଉତ୍ତରୀୟକୁ ଉତ୍ତୁରୀ, ମହାପାତ୍ରକୁ ମହାପାତ୍ର ଇତ୍ୟାଦି। ତ ଏଭଳି କେତେକ ସ୍ଥଳରେ ସ୍ୱର ସଂକୋଚନ ରୂପ ମଧ୍ୟ ରହିଥାଏ। ଯେପରିକି ଗୁରୁବାରେ, ଗୁରୁବାରେକୁ ଗୁରୁବାରେ, ପରମେଶ୍ୱରକୁ ପରମେଶ୍ୱର, ଗଜପତିକୁ ଗଜପତି ଇତ୍ୟାଦି ଇତ୍ୟାଦି ପର୍ଯ୍ୟାୟରେ ଶିଳାଲେଖ ଗୁଡ଼ିକରେ ସ୍ୱର ଧ୍ୱନି ଗୁଡ଼ିକର ବ୍ୟବହାର ହୋଇଥାଏ। ତାପରେ ସ୍ୱରଧ୍ୱନି ଗୁଡ଼ିକରେ ବ୍ୟଞ୍ଜନ ଧ୍ୱନିର କିଭଳି ଭାବରେ ବ୍ୟବହାର ହୋଇଥାଏ, ତାହାକୁ ମଧ୍ୟ ଆମେ ଆଲୋଚନା କରିପାରିବା। ତ ଓଡ଼ିଆ ଭାଷାର ସମସ୍ତ ବ୍ୟଞ୍ଜନ ଧ୍ୱନି ଏଥିରେ ପରିଲକ୍ଷିତ ହୋଇଥାଏ। ଏଥିରେ ଜ ଏବଂ ଏଇ ବର୍ଗୀୟ ଜ ଏବଂ ଅବର୍ଗୀୟ ଜ ମଧ୍ୟରେ ଉଚ୍ଚାରଣଗତ ପାର୍ଥକ୍ୟ ନଥିବାର ଦେଖାଯାଇଥାଏ। ଯେ ଯଥା ବିଜୟ, ବିଜୟକୁ ବିଜୟରେ ସେମାନେ ଲେଖିଥାନ୍ତି। ତ ଅନ୍ୟ ପକ୍ଷରେ ଳ ଏବଂ ଳ ମଧ୍ୟରେ ପାର୍ଥକ୍ୟ ରକ୍ଷା କରାଯାଇଛି। ତାପରେ ଏଥିରେ ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତସ୍ୱ ଏବଂ ର ଆଦିର ବର୍ଣ୍ଣ ଗୁଡ଼ିକର ବ୍ୟବହାରରେ ସାବଧାନତା ବା ନିୟମ ରକ୍ଷା କରାଯାଏ ନାହିଁ। ଯଥା ଯେପରି ଆମେ ଉଦାହରଣ ସ୍ୱରୂପ ନେଇପାରିବା ଶୃଙ୍ଗାର, ଶୃଙ୍ଗାରକୁ ସେମାନେ ଦନ୍ତସ ଲଗେଇକରି, ଦନ୍ତେଶ ଲଗେଇକି ସେମାନେ ଲେଖିଥାନ୍ତି ସିଙ୍ଗାର। ପରମେଶ୍ୱରକୁ ତାଲବେଶ ଜାଗାରେ ସେମାନେ ଦନ୍ତସ୍ୱର ବ୍ୟବହାର କରିଥାନ୍ତି, ପରମେଶ୍ୱର ତ ପରମେଶ୍ୱର। ମନୁଷ୍ୟ ଯାହାକି ମୂର୍ଦ୍ଧନ୍ୟ ହେବାର କଥା, ସେଠାରେ ସେମାନେ ଦନ୍ତସ୍ୱ କିମ୍ବା ତାଳବ୍ୟସ ସେମାନେ ବ୍ୟବହାର କରିଥାନ୍ତି। ଠିକ୍ ସେଭଳି ଏଥିରେ ଅଘୋଷୀ ଭବନ ଏବଂ ସଘୋଷୀ ଭବନ ପ୍ରକ୍ରିୟାରେ ସଂଗଠିତ ହୋଇଥାଏ। ଯଥାକି ସଘୋଷୀ ଭବନରେ ଆମେ ନେଇପାରିବା ନାୟକ, ନାୟକକୁ ସଘୋଷୀ ଭବନରେ ସେମାନେ ନୟଗ ବା କକୁ ସେମାନେ ଗରେ ପରିଣତ କରିଦେଇଥାନ୍ତି, ଚକୁ ଜରେ ପରିଣତ କରିଦେଇଥାନ୍ତି। ଅଘୋଷୀ ଭବନ ଠିକ୍ ସେପରି ଅଘୋଷୀ ଭବନରେ ମଧ୍ୟ ପରିଣତ ହୋଇଥାଏ। ଯେପରିକି ଅବସରେ, ଅବସରେକୁ ବ ଜାଗାରେ ସେମାନେ ପର ବ୍ୟବହାର କରିଥାନ୍ତି, ଅବସରେ ଅପସରେ, ଏଥିରେ ବଟା ପରେ ହେଇଗଲା। ବ ହେଉଛି କ'ଣ ନା ସଘୋଷୀ ଭବନ, ତାହାକୁ ଅଘୋଷୀ ଭବନରେ ପରିଣତ ହୋଇଯାଇଥାଏ। ତ ଏଥିରେ କେତେକ ସ୍ଥାନରେ ସମାକ୍ଷରର ଲୋପ ମଧ୍ୟ ଘଟିଥିବାର ଆମେ ଦେଖିବାକୁ ପାଇଥାଉ। ଯେପରି ପଟ୍ଟନାୟକଙ୍କର, ପଟ୍ଟନାୟକଙ୍କରକୁ ତାହାକୁ ସେମାନେ ପଟ୍ଟନାୟକଙ୍କର ବୋଲି ଲେଖାଯାଇଥାଏ। ତ ଏଠାରେ କର ଲୋପ ପାଇଯାଇଥାଏ। ଯେପରିକି ବାଲଲେଙ୍କା, ତ ଏଠାରେ ଳର ଲୋପ ହୋଇଯାଇଥାଏ ଏବଂ ବାଳେଙ୍କା, ଏଭଳି ଶବ୍ଦ ଗୁଡ଼ିକର ସେମାନେ ବ୍ୟବହାର କରିଥିବାର ଆମେ ଦେଖିବାକୁ ପାଇଥାଉ। ଠିକ୍ ସେଭଳି ଆମେ ବଚନ ରୂପ, ବଚନର କିପରି ଭାବରେ ବ୍ୟବହାର ସେମାନେ କରୁଥିଲେ ତାହାକୁ ମଧ୍ୟ ଆମେ ଆଲୋଚନା କରିପାରିବା। ତ ଏଥିରେ ଏକ ବଚନ ପାଇଁ ଏର ବ୍ୟବହାର ହୋଇଥାଏ, ଯେପରିକି ରତ୍ନହାରେ, ଖଣ୍ଡେ ଇତ୍ୟାଦି। ତ ପୁଣି ବହୁ ବଚନରେ ଚିହ୍ନାଇବା ପାଇଁ ମଧ୍ୟ ଏର ବ୍ୟବହାର ହୋଇଥାଏ। ତ ଲୋକେ, ଝିଏ, ପୁଏ, ପିଲେ, ବୋଧ ହୁଏ ଇତ୍ୟାଦି ଶବ୍ଦ ଗୁଡ଼ିକର ସେମାନେ ବ୍ୟବହାର କରିଥିବାର ଦୃଷ୍ଟିଗୋଚର ହୋଇଥାଏ। ତା ସହିତ ଏଥିରେ ବହୁ ବଚନ ସୂଚକ ପ୍ରତ୍ୟୟ ମାନ ଏବଂ ମାନେ ଆଦିର ବ୍ୟବହାର ରହିଛି। ଯେପରିକି ନାୟକମାନେ, ଏମାନ, ଏମାନେ ପ୍ରଭୃତି ଗୁଡ଼ିକର ସେମାନେ ବ୍ୟବହାର କରିଯାଇଛନ୍ତି। ତା ସହିତ ଏଥିରେ କେତେକ ସଂଖ୍ୟାବାଚକ ଶବ୍ଦର ବ୍ୟବହାର ମଧ୍ୟ ହୋଇଥିବାର ଦୃଷ୍ଟିଗୋଚର ହୋଇଥାଏ। ଯଥା 1, 2, 3, 4, 5, 6, 7, 8, 9, 10 ପ୍ରଭୃତି। ତ ଠିକ୍ ଏଇ ସ୍ୱରଧ୍ୱନି, ବ୍ୟଞ୍ଜନ ଧ୍ୱନି ଏବଂ ବଚନ ରୂପ ପରି କାରକ ଏବଂ ବିଭକ୍ତି ଚିହ୍ନର ସେମାନେ ମଧ୍ୟ ବ୍ୟବହାର କରିଥାନ୍ତି। ସେମାନେ କର୍ତ୍ତୃକାରକରେ ପ୍ରଥମା ବିଭକ୍ତିରେ, କର୍ତ୍ତୃକାରକ ପ୍ରଥମା ବିଭକ୍ତିରେ ସେମାନେ ଠ, ଏ ର ବ୍ୟବହାର କରିଥାନ୍ତି ଏବଂ ବହୁ ବଚନରେ ଏ, ମାନ, ମାନେ, ଯାକେ ପ୍ରଭୃତିର ସେମାନେ ବ୍ୟବହାର କରିଥାନ୍ତି। ଏବଂ କର୍ମକାରକର ଦ୍ୱିତୀୟ ବିଭକ୍ତିରେ ସେମାନେ କୁ, କି, କଇ, କେ, କଇ ପ୍ରଭୃତି ଶବ୍ଦର ସେମାନେ ବ୍ୟବହାର କରିଥାନ୍ତି। ତାପରେ ବହୁ ବଚନରେ ଙ୍କୁ, ଙ୍କ, କି ପ୍ରଭୃତିର ପ୍ରଭୃତି ବିଭକ୍ତି ଗୁଡ଼ିକର ସେମାନେ ବ୍ୟବହାର କରିଥାନ୍ତି। ଏବଂ କରଣ କାରକର ତୃତୀୟ ବିଭକ୍ତିରେ ସେମାନେ ଏ, ରେ ପ୍ରଭୃତି ଶବ୍ଦ ଗୁଡ଼ିକର ସେମାନେ ବ୍ୟବହାର କରିଥାନ୍ତି। ଏବଂ ସମ୍ପ୍ରଦାନ କାରକ ଚତୁର୍ଥୀ ବିଭକ୍ତିରେ କୃ, କି, କଇ, କେ ପ୍ରଭୃତି ଗୁଡ଼ିକ ସେମାନେ ପ୍ରଭୃତି ବଚନକୁ ସେମାନେ ବ୍ୟବହାର କରିଥାନ୍ତି। ତ ଠିକ୍ ସେଭଳି ଅପାଦାନ କାରକ, ଅପାଦାନ କାରକର ପଞ୍ଚମୀ ବିଭକ୍ତିରେ ତହୁଁ, ହୁଁ, ହସଉଁ, ଠୋ, ଠୁ, ଥୁ, ରୁ, ଠାରୁ ପ୍ରଭୃତି ସେମାନେ ବ୍ୟବହାର କରିଥାନ୍ତି। ଠିକ୍ ସେପରି ସମ୍ବନ୍ଧ ପଦ ଷଷ୍ଠୀ ବିଭକ୍ତିରେ ସ, ତାଳବେଶ, ର, ଙ୍କର, ଙ୍କରି, ମାନର, ମାନଙ୍କର ପ୍ରଭୃତି ସେମାନେ ବ୍ୟବହାର କରିଥିବାର ଦେଖିବାକୁ ମିଳିଥାଏ। ଠିକ୍ ସେଭଳି ଅଧିକରଣ ସପ୍ତମୀରେ ହସଇ, ଏ, ରେ, ଠି, ମାନଙ୍କର ପ୍ରଭୃତିର ସେମାନେ ବ୍ୟବହାର କରିଥାନ୍ତି ଏବଂ ସମ୍ବୋଧନ କାରକରେ ସେମାନେ ଭୋ ଶବ୍ଦର ପ୍ରଚଳନ କରିଥାନ୍ତି। ତ ବିଭକ୍ତିର ଚିହ୍ନ ପରି କେତେକ ପଦ ମଧ୍ୟ ଏଥିରେ ବ୍ୟବହାର କରାଯାଇଥାଏ, ଯେପରିକି କରି, ଯାଇ, ପ୍ରତି, ବିତରକେ, ବୋଲି, ପାଇଁ, ଲାଗି, ସହିତେ, ଉତ୍ତାରୁ, ପରେ, ପର୍ଯ୍ୟନ୍ତେ, ବିନା, ଭିତରେ ଏଭଳି ଭାବରେ ପଦ ଗୁଡ଼ିକର ସେମାନେ ମଧ୍ୟ ବ୍ୟବହାର କରିଥାନ୍ତି। ଠିକ୍ ସେଭଳି ସେମାନେ ଓଡ଼ିଆ ଶିଳାଲେଖ ଗୁଡ଼ିକରେ ସର୍ବନାମର ମଧ୍ୟ ପ୍ରୟୋଗ ହୋଇଥିବାର ଆମେ ଦେଖିବାକୁ ପାଇଥାଉ, ଯେପରିକି ପୁରୁଷ, ପ୍ରଥମ ପୁରୁଷ ବାଚକ ସର୍ବନାମ ଯାହାକି ମୁଇଁ, ମୋତେ, ମୋହର, ଆମ୍ଭେ, ଆମ୍ଭ, ଆମ୍ଭର, ଆମ୍ଭମାନଙ୍କର ପ୍ରଭୃତି ଶବ୍ଦ ଗୁଡ଼ିକର ସେମାନେ ବ୍ୟବହାର କରିଥାନ୍ତି। ଏବଂ ଦ୍ୱିତୀୟ ପୁରୁଷ ବାଚକରେ ତୁ, ତୁମ୍ଭେ, ତୁମ୍ଭଙ୍କୁ, ତୋହ, ତୋହର ପ୍ରଭୃତି। ତାପରେ ତୃତୀୟ ପୁରୁଷ ବାଚକରେ ସେମାନେ ସେ, ସ, ସେହି, ତାହା, ତାହାକୁ, ତାହାର ପ୍ରଭୃତି ବ୍ୟବହାର କରିଥାନ୍ତି। ଏବଂ ସମ୍ବନ୍ଧ ବାଚକରେ ଯେ, ଯାହାକୁ, ଯେ, ଯାହା ପ୍ରଭୃତି ବ୍ୟବହାର କରନ୍ତି। ଏବଂ ପ୍ରଶ୍ନ ସୂଚକରେ କିଏ, କିଏ, କେଉଁମାନେ, କାହାକୁ, କାହାଙ୍କୁ, କେଉଁମାନଙ୍କୁ ପ୍ରଭୃତି ବ୍ୟବହାର କରିଥାନ୍ତି। ତ ସମଷ୍ଟି ବାଚକରେ ସେମାନେ ସବୁ, ସବୁ, ସବୁହେଁ, ସବିହେଁ, ସବୁରୁ, ସବୁଠି ପ୍ରଭୃତି ସର୍ବନାମର ସେମାନେ ବ୍ୟବହାର କରିଥିବାର ଦେଖିବାକୁ ମିଳିଥାଏ। ଠିକ୍ ସେଭଳି ସମୀପ ନିର୍ଦ୍ଦେଶକରେ ସେମାନେ ଏ, ଏହି, ଏହି, ଏମାନେ, ଏହାକୁ, ୟାକୁ, ଏହାଙ୍କୁ, ଏମାନଙ୍କୁ, ଏହାଙ୍କଠାରୁ, ତ ଏଗୁଡ଼ିକର ସର୍ବନାମର ବ୍ୟବହାର ଦେଖିବାକୁ ମିଳିଥାଏ। ତ ଆତ୍ମବାଚକ ସର୍ବନାମରେ ମଧ୍ୟ ସେପରି ସେମାନେ ଆପଣା, ନିଜ, ନିଜର ପ୍ରଭୃତି ଶବ୍ଦ ଗୁଡ଼ିକର ବ୍ୟବହାର କରିଥାନ୍ତି। ଏବଂ ସମ୍ମାନ ସୂଚକରେ ସେମାନେ ଆପଣ ସର୍ବନାମକୁ ସେମାନେ ବ୍ୟବହାର କରିଥାନ୍ତି। ତ ଏସବୁ ଛଡ଼ା ଆଉ କେତେକ ସର୍ବନାମ ଜାତ ଶବ୍ଦାବଳୀ ଓଡ଼ିଆ ଶିଳାଲେଖରେ ଉପଲବ୍ଧ ହୋଇଥାଏ, ଯେପରିକି ଏମନ୍ତ, ଯେତେ, ଏତେ, କିଛି, ଯାବତ, କେବେ, ତେବେ, ସର୍ବଦା ଏଭଳି। ତ ଓଡ଼ିଆ ଶିଳାଲେଖର ଶବ୍ଦ ଭଣ୍ଡାରକୁ ଯଦି ଆମେ ଦେଖିବା, ତ ଶିଳାଲେଖ ଗୁଡ଼ିକରେ ବ୍ୟବହୃତ ଶବ୍ଦାବଳୀ ମଧ୍ୟରେ ସର୍ବାଧିକ ଶବ୍ଦ ହେଉଛି ତଦ୍ଭବ ଶବ୍ଦ। ତ ତତ୍ସମ ଶବ୍ଦର ପରିମାଣ ମଧ୍ୟ ରହିଛି, କିନ୍ତୁ ଦେଶଜ ଶବ୍ଦର ବ୍ୟବହାର ଖୁବ୍ ନ୍ୟୁନ, କମ୍ ଶବ୍ଦର ଦେଶଜ ଶବ୍ଦର ବ୍ୟବହାର ସେମାନେ କରିଥାନ୍ତି। ତ ଦେଶଜ ଶବ୍ଦ ଗୁଡ଼ିକ ମଧ୍ୟରୁ କେତେକ ଦ୍ରାବିଡ଼ ଶବ୍ଦର ବ୍ୟବହାର ଥିବାର ଦେଖିବାକୁ ମିଳିଥାଏ, ଯଥା ଅଡ଼ା, କୁଞ୍ଚା, ଗୁଣ୍ଠ, ପଉଟି, ବିଶା, ମାଢ଼, ବାଟି, କୋଟ, ଜିତ୍, ତୋଟା, ଧଣ୍ଡା, ବିଡ଼ିଆ, ପପୁଆ, ମାଜି, ଅରୁଆ, ଆରିସା, ଏଣ୍ଡାରି ପ୍ରଭୃତି ଶବ୍ଦ ଗୁଡ଼ିକର ସେମାନେ ବ୍ୟବହାର କରିଥାନ୍ତି। ତ ଠିକ୍ ସେଭଳି ଉପଭାଷିକ ଶବ୍ଦାବଳୀ ଗୁଡ଼ିକର ମଧ୍ୟ ସେମାନେ ବ୍ୟବହାର କରିଥିବା ଦେଖିବାକୁ ମିଳିଥାଏ, ଯେପରି ଆମେ ଉଦାହରଣ ସ୍ୱରୂପ ନେଇପାରିବା ଖେଇ, ଚାଇ, ଜେନା, ତାଟ, ତୋଳି, ଦଳମ, ନଡ଼ପ, ପେଣ୍ଠ, ମେଢ଼, ଲେଙ୍କା ପ୍ରଭୃତି ଶବ୍ଦ ଗୁଡ଼ିକର ସେମାନେ ବ୍ୟବହାର କରିଥାନ୍ତି। ତ ଠିକ୍ ସେଭଳି ଜାବନିକ ଶବ୍ଦ ଗୁଡ଼ିକର ବ୍ୟବହାର ମଧ୍ୟ ଆମେ ଦେଖିବାକୁ ପାଇଥାଉ, ଯେପରିକି ଆମେ ପୂର୍ବ ପାଠ ଗୁଡ଼ିକରେ ମଧ୍ୟ ଆଲୋଚନା କରିଥିଲେ ଜାବନିକ ଶବ୍ଦର ସୁରତ୍ରାଣ, ମୁକାବିଲା, ତିଆର, ଜପରାଶି, ସରହଦ, କମତ ପ୍ରଭୃତି ଶବ୍ଦ ଗୁଡ଼ିକର ସେମାନେ ବ୍ୟବହାର କରିଥାନ୍ତି। ତ ପ୍ରାଚୀନ ଓଡ଼ିଆର ଶିଳାଲେଖ ଗୁଡ଼ିକରେ ଖୋଦିତ ହୋଇଥିବା ଲିପି ଏବଂ ଏହାର ବାକ୍ୟ ଶବ୍ଦ ରୂପକୁ ଇତ୍ୟାଦିକୁ ଯଦି ଲକ୍ଷ୍ୟ କରିବା, ତାହେଲେ ଏଥିରୁ ପ୍ରାଚୀନ ଓଡ଼ିଆ ଭାଷା ସମ୍ପର୍କରେ ସବିଶେଷ ତଥ୍ୟ ମିଳିଥାଏ। ତ ସମଗ୍ର ଭାରତବର୍ଷରେ ଓଡ଼ିଆ ଶିଳାଲେଖର ପ୍ରାଚୁର୍ଯ୍ୟତା ହିଁ ଏହାର ଭାଷାକୁ ସର୍ବଭାରତୀୟ ସ୍ତରରେ ଶାସ୍ତ୍ରୀୟ ଭାଷାର ଗୌରବ ଆଣିଦେଇଛି।